ପରବର୍ତ୍ତୀ ଖବରକୁ ଆସିବା। ବସଷ୍ଟାଣ୍ଡ ପାଇଁ ହଜାର ହଜାର ଗଛ ବଳି। ବାରିପଦା ସହରରେ ନିର୍ମାଣ ହେବ ଅତ୍ୟାଧୁନିକ ବସଷ୍ଟାଣ୍ଡ। ନୂତନ ବସଷ୍ଟାଣ୍ଡ ନିର୍ମାଣ ପାଇଁ ବାରିପଦାରେ ବହୁ ସରକାରୀ ଜାଗା ଅଛି, କିନ୍ତୁ ତା ସତ୍ତ୍ୱେ ବି ବାରିପଦା ସହରର ପାଲବଣୀ ଏରିଆରୁ ପାଖାପାଖି 2700ରୁ ଅଧିକ ଗଛ କଟାଯାଇଛି। ଡିସେମ୍ବର 17 ତାରିଖ ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଦେଓଙ୍କ ଜୟନ୍ତୀରୁ ଗଛ କଟା ଆରମ୍ଭ ହୋଇଛି, ଯାହାକୁ ନାପସନ୍ଦ କରିଛନ୍ତି ବୁଦ୍ଧିଜୀବୀ। ବସଷ୍ଟାଣ୍ଡକୁ ଅନ୍ୟତ୍ର ସ୍ଥାନାନ୍ତର କରିବା ପାଇଁ ଦୀର୍ଘ ଦିନରୁ ଦାବି ହେଉଥିଲେ ବି ଜିଲ୍ଲା ପ୍ରଶାସନ କାହାରି କଥା ନ ଶୁଣି ମନମାନି କରୁଛି। ପାଲବଣୀଠାରେ ଗଛ କଟା ବାବଦରେ ଅନ୍ୟ ଜାଗାରେ ଗଛ ଲଗାଯିବ ବୋଲି ପ୍ରଶାସନ କହିଛି, କିନ୍ତୁ ଯେମିତି ଭାବରେ ଏକକାଳୀନ ଏତେ ଗଛ କଟାଯାଉଛି, ବର୍ତ୍ତମାନ ବସଷ୍ଟାଣ୍ଡ ପାଇଁ 2700ରୁ ଉର୍ଦ୍ଧ୍ୱ ଗଛ କଟାଯାଇଛି ପାଲବଣୀ ଏରିଆରୁ, ତାକୁ ନାପସନ୍ଦ କରିଛନ୍ତି ବୁଦ୍ଧିଜୀବୀ। ତେବେ ବସଷ୍ଟାଣ୍ଡକୁ ଅନ୍ୟତ୍ର ସ୍ଥାନାନ୍ତର କରିବା ପାଇଁ ସେମାନେ ଦୀର୍ଘ ଦିନ ଧରି ଦାବି କରିଛନ୍ତି, କିନ୍ତୁ ଜିଲ୍ଲା ପ୍ରଶାସନ କାହାର କଥା ନ ଶୁଣି ମନମାନି କରୁଥିବା ଅଭିଯୋଗ ବି ହୋଇଛି। ଏକଥା ବି ପ୍ରଶାସନ ତରଫରୁ କୁହାଯାଇଛି କି ପାଲବଣୀରେ ଯେହେତୁ ଏତେ ଗୁଡ଼ିଏ ଗଛ କଟାଯାଇଛି, ଅନ୍ୟ ସ୍ଥାନରେ ଗଛ ଲଗାଯିବ। ତେବେ ନୂତନ ବସଷ୍ଟାଣ୍ଡ ନିର୍ମାଣ ପାଇଁ ବାରିପଦାରେ ବହୁ ସରକାରୀ ଜାଗା ଥିବା ସତ୍ତ୍ୱେ ଗୋଟିଏ ସ୍ଥାନରୁ ଏତେ ସଂଖ୍ୟକ ଗଛ କଟାଯିବା ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି।
ସହରର ଆଖପାଖରେ ଅନେକ ଜାଗା ଅଛି ଯେଉଁଠିକି ବସଷ୍ଟାଣ୍ଡ ହେଇପାରିଥାନ୍ତା। ଏଇଟା କୌଣସି ସ୍ପେସିଫିକ୍ ନାହିଁ ଯେ ଏଇ ଜାଗାରେ ଏ ହେବ ନିହାତି। ମୁଁ ସେ ବିଷୟରେ କହିପାରିବିନି, କାରଣ ସେଟା ସେ ଜାଣିଥିବେ ନ ଜାଣିଥିବେ। ଏଟା ଯେହେତୁ ସରକାରଙ୍କ ତରଫରୁ ବିଭିନ୍ନ ପଦକ୍ଷେପ ନେଇକି ତାଙ୍କ ଟିମ୍ ଭେରିଫିକେସନ୍ କରିଛନ୍ତି, କିନ୍ତୁ ଏଇଟାରେ ଯେଉଁ ଆଇନଗତ ହିସାବରେ କହୁଛି ଯେ ଏଇ ଜାଗାରେ ଯେଉଁ ଗଛ କଟା ହେଲା, ଏଇଟା ନିହାତି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ମଧ୍ୟ କ୍ଲିୟରେନ୍ସ ନେବାର ଥିଲା, ଯେଉଁଟା ମୁଁ ଭାବୁଛି ପ୍ରାୟ ନିଆ ହେଇନାହିଁ।
ଶୁଣନ୍ତୁ, ଏଇ ରାସ୍ତା ଦେଇକି ସମସ୍ତେ ଯାଉଛନ୍ତି, ମୁଁ ବି ଯାଏ, ଆପଣମାନେ ବି ଯାଇଛନ୍ତି, କିନ୍ତୁ ସବୁଦିନ ଆମେ ଦେଖୁଥିଲୁ କ'ଣ ଗଛଟା ପୁରା ହରାଭରା ହେଇକି ସବୁଜ ସୁନ୍ଦର ହେଇକି ରହିଛି। କିନ୍ତୁ ଆଜି ହଠାତ୍ ଦେଖନ୍ତୁ ଗଛ କାଟିକି ପୁରା ସଫା କରିଦିଆଯାଇଛି, ପୁରା ପଦା ହେଇଯାଇଛି ଗଛ କାଟିକିନା। ଏପଟେ ସରକାର କହୁଛନ୍ତି ମାଆଙ୍କ ଉଦ୍ଦେଶ୍ୟରେ ଗଛଟିଏ, ମା ପାଇଁ ଗଛଟିଏ, ମାଆଙ୍କ ପାଇଁ ଗଛ ଲଗା ହେଉଛି, ଏପଟେ ଗଛ କାଟିକି ପୁରା ପଦା କରିକି ସଫା କରିଦିଆହେଉଛି, ପୁଣି ରାତାରାତି।
ଏକକାଳୀନ 2700ରୁ ଅଧିକ ଗଛ କଟାଯିବା କଥାକୁ ନାପସନ୍ଦ କରିଛନ୍ତି ବୁଦ୍ଧିଜୀବୀ, ତା ପୁଣି ବସଷ୍ଟାଣ୍ଡ ପାଇଁ। ଯେତେବେଳେ ନୂତନ ବସଷ୍ଟାଣ୍ଡ ନିର୍ମାଣ ପାଇଁ ବାରିପଦାରେ ସରକାରୀ ଜାଗା ବହୁ ପରିମାଣରେ ଅଛି, କାହିଁକି ଗୋଟିଏ ଜଙ୍ଗଲ ପରି ଗୋଟେ ସ୍ଥାନକୁ ଗଛ କଟାଯାଉଛି, ତାକୁ ବର୍ତ୍ତମାନ ସମସ୍ତେ ନାପସନ୍ଦ କରିଛନ୍ତି। ବସଷ୍ଟାଣ୍ଡକୁ ଅନ୍ୟତ୍ର ସ୍ଥାନାନ୍ତର କରିବା ପାଇଁ ଦୀର୍ଘ ଦିନରୁ ଦାବି ବି କରାଯାଉଛି, ହେଲେ ପ୍ରଶାସନ କାହା କଥା ନ ଶୁଣି ମନମାନି କରୁଥିବା ଅଭିଯୋଗ ମଧ୍ୟ କରିଛନ୍ତି ସ୍ଥାନୀୟ ଲୋକେ। ଏବଂ ଏକଥା ବି ପ୍ରଶାସନ ତରଫରୁ କୁହାଯାଇଛି ଯେ ପାଲବଣୀଠାରେ ଗଛ କଟା ବାବଦରେ ଅନ୍ୟ ଜାଗାରେ ଗଛ ଲଗାଯିବ, ତାକୁ ମଧ୍ୟ ନାପସନ୍ଦ କରାଯାଇଛି। ଯେଉଁ ସ୍ଥାନରେ ଏତେ ପରିମାଣର ଗଛ ଥିଲା ତାକୁ କାଟି ପଦା କରିବା ଏବଂ ଅନ୍ୟତ୍ର ପୁଣି ଜଙ୍ଗଲ ସୃଷ୍ଟି କରିବାର ପ୍ରୟାସ କରିବା, ନିହାତି ଭାବରେ ଏ କଥାକୁ ବିରୋଧ କରିଛନ୍ତି ସ୍ଥାନୀୟ ଲୋକେ। ଅତ୍ୟାଧୁନିକ ବସଷ୍ଟାଣ୍ଡ ବାରିପଦା ସହରରେ ନିର୍ମାଣ ହେବ, ଏହା ବର୍ତ୍ତମାନ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି କରିଛି ସାଧାରଣ ଜନତାଙ୍କ ଭିତରେ ଏବଂ ସ୍ଥାନୀୟ ବାସିନ୍ଦା ବୁଦ୍ଧିଜୀବୀଙ୍କ ଭିତରେ। 2700ରୁ ଅଧିକ ଗଛ କାଟିବାକୁ ଯେତେବେଳେ ନିଷ୍ପତ୍ତି ନିଆଯାଇଛି, କଟାଯାଉଛି ମଧ୍ୟ, ପ୍ରଶାସନ ଏହି ନିଷ୍ପତ୍ତିକୁ ଲୋକମାନେ ବିରୋଧ କରିଛନ୍ତି। ବାରମ୍ବାର ଦାବି କରାଯାଇଛି ବସଷ୍ଟାଣ୍ଡକୁ ଅନ୍ୟତ୍ର ସ୍ଥାନାନ୍ତର କରିବା ପାଇଁ, କିନ୍ତୁ ଜିଲ୍ଲା ପ୍ରଶାସନ କାହାରି କଥା ନ ଶୁଣି ମନମାନି କରୁଥିବା ସ୍ଥାନୀୟ ବାସିନ୍ଦା ଅଭିଯୋଗ କରିଛନ୍ତି। ଅନ୍ୟପକ୍ଷରେ ଜିଲ୍ଲା ପ୍ରଶାସନ ତରଫରୁ ଏନେଇକି କୁହାଯାଇଛି ଯେ ଅନ୍ୟ ସ୍ଥାନରେ ଗଛ ଲଗାଯିବ, ତାକୁ ମଧ୍ୟ କେତେ ଯୁକ୍ତିଯୁକ୍ତ ବୋଲି ସ୍ଥାନୀୟ ବାସିନ୍ଦା ବର୍ତ୍ତମାନ ପ୍ରଶ୍ନ କରିଛନ୍ତି। ନୂତନ ବସଷ୍ଟାଣ୍ଡ ନିର୍ମାଣ ପାଇଁ ବାରିପଦାରେ ବହୁ ସରକାରୀ ଜାଗା ଅଛି, ତା ସତ୍ତ୍ୱେ ବାରିପଦା ସହରର ପାଲବଣୀ ଏରିଆରୁ ପାଖାପାଖି 2700ରୁ ଅଧିକ ଗଛ କଟାଯାଇଛି। ଡିସେମ୍ବର 17 ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଦେଓଙ୍କ ଜୟନ୍ତୀରୁ ଗଛ କଟା ଆରମ୍ଭ କରାଯାଇଛି। ଅତ୍ୟାଧୁନିକ ବସଷ୍ଟାଣ୍ଡ ପାଇଁ ଏକକାଳୀନ 2700ରୁ ଅଧିକ ଗଛ କଟାଯିବାକୁ ଲୋକମାନେ ନାପସନ୍ଦ କରିଛନ୍ତି, ବୁଦ୍ଧିଜୀବୀ ମଧ୍ୟ ନାପସନ୍ଦ କରିଛନ୍ତି। ସହଯୋଗୀ ପ୍ରିୟ ଅଛନ୍ତି ଆମ ସହିତ ଅଧିକ ସୂଚନା ପାଇଁ। ଯେମିତି ଆମେ ପ୍ରତିକ୍ରିୟା ବର୍ତ୍ତମାନ ପ୍ରିୟବ୍ରତ ଶୁଣୁଥିଲୁ, ଲୋକମାନେ ମଧ୍ୟ ନାପସନ୍ଦ କରୁଛନ୍ତି କି ଯଦି ଅନ୍ୟତ୍ର ସ୍ଥାନ ଅଛି କାହିଁକି ସେ ସବୁ ସ୍ଥାନର ଉପଯୋଗ ହେଉନାହିଁ, କାହିଁକି ଏ ସ୍ଥାନରୁ ପାଲବଣୀ ଏରିଆରୁ 2700ରୁ ଅଧିକ ଗଛ କାଟିବାକୁ ନିଷ୍ପତ୍ତି ନିଆଯାଇଛି। ପୁରା ସୂଚନା କ'ଣ ମିଳୁଛି ଆପଣଙ୍କୁ ଏବଂ କାହିଁକି ଲୋକମାନେ ନାପସନ୍ଦ କରୁଛନ୍ତି ପ୍ରଶାସନ ଅନ୍ୟତ୍ର ଜଙ୍ଗଲ କରିବା ପାଇଁ ପ୍ରତିଶ୍ରୁତି ଦେଉଛି?
ହଁ, ଦେଖନ୍ତୁ, ଯଦି ଆମେ ପୁରା ଘଟଣା ଉପରେ ଆଲୋଚନା କରିବା, ସମ୍ୟକ ସୂଚନା ମୁଁ ଦେବା ପାଇଁ ଚାହିଁବି। ଯେତେବେଳେ ବାରିପଦା ସହରରେ ଯେଉଁ ବସଷ୍ଟାଣ୍ଡ ଅଛି ତାକୁ ସ୍ଥାନାନ୍ତରିତ କରିବା ପାଇଁ ଆମର ଯେଉଁ ନଗର ଉନ୍ନୟନ ମନ୍ତ୍ରୀ ଅଛନ୍ତି ସେ ନିଷ୍ପତ୍ତି ନେଲେ ଏବଂ ତାପରେ ଯେତେବେଳେ ବିଭାଗ ସହିତ ବୈଠକ ବସିଲା, ସେ ପରେ ସେଠାରେ ଯେଉଁ ବାରିପଦାର ପାଲବଣୀ ରହିଛି, ପାଲବଣୀ ଅଞ୍ଚଳରେ ବସଷ୍ଟାଣ୍ଡକୁ ସ୍ଥାନାନ୍ତରିତ କରିବାର ନିଷ୍ପତ୍ତି ନିଆଯାଇଥିଲା। କିନ୍ତୁ ସବୁଠାରୁ ବଡ଼ କଥା ହେଲା ଯେ ଯେଉଁ ପାଲବଣୀ ଅଞ୍ଚଳରେ ଯେଉଁ ଜାଗାରେ ବସଷ୍ଟାଣ୍ଡକୁ ସ୍ଥାନାନ୍ତରିତ କରାଯିବ, ସେ ଜାଗାରେ ରିଜର୍ଭ ଫରେଷ୍ଟ ରହିଥିବାରୁ ସେ ଜାଗାରେ ପାଖାପାଖି 2700ରୁ ଉର୍ଦ୍ଧ୍ୱ ଗଛକୁ କଟାଯାଇ ବସଷ୍ଟାଣ୍ଡ ନିର୍ମାଣ କରାଯିବାର ନିଷ୍ପତ୍ତି ନିଆଯାଇଛି। ତେବେ ଆମେ ଯଦି ଦେଖିବା ଯେ ବାରିପଦା ସହରର ପାଖାପାଖି ଅଞ୍ଚଳରେ 5-6 କିଲୋମିଟର, 7 କିଲୋମିଟର ରେଡ଼ିୟସରେ ଯେଉଁ ଜାଗା ରହିଛି, ସେଥିରେ ସରକାରୀ ଜାଗା ମଧ୍ୟ ରହିଛି, ଯେଉଁଥିରେ କି କୌଣସି ଗଛ ବା ସେଭଳିଆ କିଛି ନାହିଁ, ଫାଙ୍କା ପଡ଼ିଆ ରହିଛି, ଯେଉଁଥିରେ ବସଷ୍ଟାଣ୍ଡ ହୋଇପାରିବ। କିନ୍ତୁ ତାହା ସେଠାରେ ନିର୍ମାଣ କରାନଯାଇ କାହା ସ୍ୱାର୍ଥରେ ଏ ବସଷ୍ଟାଣ୍ଡକୁ ସେଇ ଗଛ କଟାଯାଇ ବସଷ୍ଟାଣ୍ଡକୁ ସ୍ଥାନାନ୍ତରିତ କରାଯାଉଛି ବୋଲି ଗୋଟେ ପରିବେଶବିତ୍ ବା ସ୍ଥାନୀୟ ବାସିନ୍ଦାମାନେ ପ୍ରଶ୍ନ ଉଠାଇଛନ୍ତି, ତାଙ୍କ ମନରେ ପ୍ରଶ୍ନବାଚୀ ଉଙ୍କି ମାରୁଛି। ତେବେ ଆମେ ଯଦି ଦେଖିବା ଯେ ବାରିପଦା ସହରରେ ଯେଉଁ ଜାଗାରେ ଏବେ ସତ୍ୟସାଇ ଛକରେ ବସଷ୍ଟାଣ୍ଡ ରହିଛି, ସେ ବସଷ୍ଟାଣ୍ଡ 4-5 କିଲୋମିଟର ଦୂରରେ ସ୍ଥାନାନ୍ତରିତ ହେବ, ଯେଉଁ ପାଲବଣୀଠାରେ ଯେଉଁ ବସଷ୍ଟାଣ୍ଡକୁ ସ୍ଥାନାନ୍ତରିତ କରାଯିବ ଏବଂ ଅନ୍ୟପଟେ ଟାଉନରେ ଟାଉନ ବସ୍ ମଧ୍ୟ ଚଲାଯିବାର ଆଲୋଚନା କରାଯାଇଥିଲା ବା ଆଗକୁ ଯାହା ସୂଚନା ମିଳୁଛି ଯେ ବାରିପଦା ସହରରେ ବସଷ୍ଟାଣ୍ଡରୁ ସହରକୁ ଯିବା ଆସିବା କରିବା ପାଇଁ ଲୋକଙ୍କର ସୁବିଧା ପାଇଁ ଟାଉନ ବସ୍ର ମଧ୍ୟ ସୁବିଧା କରାଯିବ। କିନ୍ତୁ ଏଠି ସବୁଠାରୁ ପ୍ରଶ୍ନ ଉଠୁଛି ଯେ କାହିଁକି ସେ ରିଜର୍ଭ ଫରେଷ୍ଟରେ ହିଁ ବସଷ୍ଟାଣ୍ଡକୁ ନିର୍ମାଣ କରାଯିବାର ନିଷ୍ପତ୍ତି ନିଆଗଲା? ଯେତେବେଳେ ଲୋକେ ବିରୋଧ କଲେ, ଲୋକଙ୍କର ବିରୋଧକୁ ମଧ୍ୟ ବେଖାତିର କରି ଜିଲ୍ଲା ପ୍ରଶାସନ କାହିଁକି ସେଠାରେ ବସଷ୍ଟାଣ୍ଡ ନିର୍ମାଣ କରୁଛି? ୟା ପଛରେ କ'ଣ ରହସ୍ୟ ରହିଛି, ତାକୁ ନେଇକି ଲୋକମାନେ ପ୍ରଶ୍ନ ଉଠାଉଛନ୍ତି ବା ସେମାନେ ତାକୁ ବିରୋଧ କରୁଛନ୍ତି। ତେବେ ଯେଭଳିଆ ଭାବରେ ଯେଉଁ ନଗର ଉନ୍ନୟନ ମନ୍ତ୍ରୀ ଅଛନ୍ତି କୃଷ୍ଣଚନ୍ଦ୍ର ମହାପାତ୍ର ଏବଂ ଯେଉଁ ଜିଲ୍ଲା ପ୍ରଶାସନ ଅଛି, ଏ ଦୁଇ ଜଣଙ୍କ ମଧ୍ୟରେ କାହିଁକି ସାମଞ୍ଜସ୍ୟ ରହିନାହିଁ, ତାହା ମଧ୍ୟ ଏଠି ପ୍ରଶ୍ନ ଉଠୁଛି। ନା ଦୁଇ ଜଣଙ୍କର ଜାଣି ସେମାନେ ଜାଣି ଶୁଣି ଏ ଜାଗାକୁ ବସଷ୍ଟାଣ୍ଡ ସ୍ଥାନାନ୍ତରିତ କରୁଛନ୍ତି, କାରଣ କିଛି ଯଦି ଆମେ ଦେଖିବା ଯେଉଁମାନେ
ଗୋଟିଏ ପଟରେ ରାଜ୍ୟ ସରକାର ଏବଂ ଜିଲ୍ଲା ପ୍ରଶାସନ ତରଫରୁ ଗଛ ଲଗାଇବା ପାଇଁ ବର୍ତ୍ତମାନ ବ୍ୟବସ୍ଥା କରାଯିବା କଥା କୁହାଯାଉଛି ଏବଂ ସେଥିପାଇଁ ନିର୍ଦ୍ଦିଷ୍ଟ ଯୋଜନା ଗୁଡ଼ିଏ ମଧ୍ୟ ହାତକୁ ନିଆଯାଉଛି, କିନ୍ତୁ ଅନ୍ୟପକ୍ଷରେ ନୂତନ ବସଷ୍ଟାଣ୍ଡ ନିର୍ମାଣ ପାଇଁ ଏକକାଳୀନ ଏତେ ଗଛକୁ କାଟିକି ସେ ଜାଗାକୁ ପଦା କରିବା ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଧନ୍ୟବାଦ ପ୍ରିୟବ୍ରତ ସବିଶେଷ ସୂଚନା ପାଇଁ।